ସେଇ ଭୁଏ ପୋଟଳ, ସେଇ ଆଳୁ, ସେଇ ବାଇଗଣ, ସେଇ ପରିବା, ସେଇ ସବୁ। ତାର ହାତର ସ୍ୱାଦ ଅଲଗା ନା।
ସବୁ ସ୍ତ୍ରୀ କଣ ଛୁଙ୍କ କରିପାରିବେ?
ଗପିଲେ କଣ ପାଲା ହବ? ହେଲେ ପାଲା ହବ? ମୁଁ କାହିଁକି କହୁଥିଲି ଆଜ୍ଞା, ଆପଣମାନଙ୍କୁ କୋଟିଏ ମୁଣ୍ଡିଆ ମାରୁଛି। ଆପଣ ତାଙ୍କ ନାଁରେ ଗୋଟେ ସ୍ମୃତି ମଣ୍ଡପ କରିଛନ୍ତି, ଦିବାକର ଇଏ ଶହୀଦ ଦିବାକର ସ୍ମୃତି ମଣ୍ଡପ। ଶହୀଦ ହେଇଗଲେ ସେ, କିନ୍ତୁ ମରିଛନ୍ତି କି ଆଜ୍ଞା? ସବୁଦିନ ପାଇଁ ସେ ଅମରରେ। ଚାରି ଜଣ ଅମର କଲା, ଭକ୍ତ, କବି, କଳାକାର, ଦେଶ ହିତ। ଆରେ ଏମାନେ ଭକ୍ତଟିଏ ମରେ ନା, କବି କେବେ ମରେ ନା, କଳାକାର କେବେ ମରେ ନା, ଦେଶ ହିତକାରୀ କେବେ ମରେ ନା। ଦିବାକର ମରିଛନ୍ତି? ଅର୍ଜୁନ ବୀର ମରିଛନ୍ତି? ମୁଁ ତାଙ୍କୁ ଜାଣିନି, କିନ୍ତୁ ମୁଁ ଓଡ଼ିଶା ଜାଣିଛି, ବିଶ୍ୱ ଜାଣିଛି। ପର ନା କଥା, ଏଇ ପାଇକ ଜାତି ଏକତ୍ରିତ ହେଲେ, ଇଂରେଜ ମାନଙ୍କୁ ତଡ଼ି ଦେବାର ଶପଥ ନେଲେ। ଇଂରେଜ ମାନେ କହିଲେ, ତାର ମେଳିଆ ମୁଖିଆ ଯିଏ ଜୟୀ ରାଜଗୁରୁ, ତାକୁ ନ ମାରିଲେ, ତାକୁ ନ ଧରିଲେ ଇଏ ବିଦ୍ରୋହ ଶାନ୍ତ ହବନି। ଧରି ନେଇଗଲେ। କେମିତିଆ ସାର୍? ଏଇ ମାଟିରେ ବି କିଛି ଚରଣ ଚୁଟିଆ ଅଛନ୍ତି, ଚରଣ ଚୁଟିଆ। ମୁଁ ଆପଣମାନଙ୍କର ପାଲା ପରିବେଷଣ କରୁଥିଲି କୋଉଠି? ତାପଙ୍ଗରେ। ଖୋର୍ଦ୍ଧା ମାଟି, ନୟାଗଡ଼ ମାଟି ଚିପୁଡ଼ି ଦେଲା ଆଜ୍ଞା, ରକ୍ତ ନିଗିଡ଼ି ପଡ଼େ। ଏ ମାଟି ନାଲି ମାଟି। ପଚରା ଯାଏ, ମାଟି ନାଲି କାହିଁକି ହେଇଛି? ଇତିହାସ ରକ୍ତମାନ ହୁଏ, ପ୍ରଜାମାନଙ୍କର, ବିଦ୍ରୋହୀ ମାନଙ୍କର, ଦେଶଭକ୍ତ ମାନଙ୍କର ରକ୍ତରେ ରଞ୍ଜିତ ହୋଇ ମାଟି ନାଲି ହେଇଛି। ଖୋର୍ଦ୍ଧା ମାଟି ନାଲି ମାଟି ସାଧାରଣ ମାଟି ନୁହଁ। ଏବେ ବି ଆଜ୍ଞା ଯୋଉ ଚରଣ ପଟ୍ଟନାୟକ ଜୟୀ ରାଜଗୁରୁକୁ ଧରେଇ ଦେଲା ଆଜ୍ଞା, ତା ପଟ୍ଟାରେ ତା ପୁଅ ନାତି ମାନେ ସବୁ କୋଟି କୋଟି ସମ୍ପତ୍ତିର ମାଲିକ। ତାଙ୍କ ଜମି ପଟ୍ଟାରେ ଲେଖା ହେଇଛି ଆଜ୍ଞା, ଚରଣ ଚୁଟିଆ ଜାଗିରି, ନିମ ବାସ ବାସ, ନିମକ ହାରାମ ଜାଗିରି। ଅର୍ଥାତ ଆପଣମାନେ ମୋଠୁ ଅଧିକ ଜାଣିଛନ୍ତି ନିଶ୍ଚିତ କଥା। ନିମକ ହାରାମ ଜାଗିରି ଆପଣଙ୍କ ଜାଗା, ଆପଣଙ୍କ ମାଟି। କିନ୍ତୁ ମନେ ରଖନ୍ତୁ ଆଜ୍ଞା, କିଛି ଲୋକ ଏ ମାଟି କଥା କହିଲା ବେଳକୁ ବୀତସ୍ପୃହ ହୁଅନ୍ତି। କଣ ମ ଆମରି କଥା କହିକି ଠକି ଦେଇଗଲା ନା? ଆପଣଙ୍କ ମାଟିକି ସେ ସେତିକି ସମ୍ମାନ ଦିଏ ବୋଲି କହୁଛି। ମୁଁ ଆପଣଙ୍କ ମାଟିକି ସେତିକି ମୁଣ୍ଡିଆ ମାରେ ବୋଲି କହୁଛି। ଯଦି ମାଟିର ମୂଲ୍ୟ ନଥାନ୍ତା, ମୂଲ୍ୟବୋଧ ନଥାନ୍ତା, ମୁଁ କାହିଁକି ମଞ୍ଚ ଉପରେ ଆଜ୍ଞା ଏ ମାଟି କଥା କହିଥାନ୍ତି? ଆଜ୍ଞା, କୋଟି କୋଟି ଟଙ୍କା ଯାଚିଲେଣି, ଇଏ ନିମକ ହାରାମ ଜାଗିରି ଶବ୍ଦଟା ଉଠେଇ ଦିଅ ପଟ୍ଟାରୁ, ହେଇପାରୁନି। ଚିନ୍ତା କଲେ, ବାପା ତିଆରି କରିଦେଇଛି ଏତେ ସମ୍ପତ୍ତି, ସେ ସମ୍ପତ୍ତି ଆଗରେ ଟାଣ ପଣ ରହୁନି। ଆଙ୍ଗୁଠି ଦେଖେଇ କହୁଛନ୍ତି, ତମେ ସବୁ ନିମକ ହାରାମ। ଇଏ ଯୋଉ ନିମକ ହାରାମ ସୃଷ୍ଟି କଲା କିଏ? ନିମକ ହାରାମ ହଉଛି ଜଗତରେ, ବିଶ୍ୱରେ ପ୍ରଥମ ବିଭୀଷଣ। ଚିନ୍ତା କରନ୍ତୁ ଆଜ୍ଞା, କେଡ଼ା ବଡ଼ କଥା। ଘଣ୍ଟା ପାଲା ଆପଣମାନେ ଶୁଣିଲେ ପୁନାରେ କେମିତି କଥା? ରାତି ଅଧରେ ଚରଣ ପଟ୍ଟନାୟକ କହିଦେଲା, ଇଂରେଜ ମାନେ ଶୋଇଥିବା ଅବସ୍ଥାରେ ଜୟୀ ରାଜଗୁରୁକୁ ଧରିନେଲେ। କଲେ କଣ? ସେଠାରୁ ନେଇ ବହୁତ ଦୂର ବାଲେଶ୍ୱରର ସେଠାରୁ ନେଇ ବହୁତ ଦୂର ବାଘ ତଟାର ଏଠୁ ବହୁତ ଦୂରରେ ନେଇଗଲେ ଆଜ୍ଞା, ଶୋଇଥିବା ଅବସ୍ଥାରେ ଧରି ବାଲେଶ୍ୱର। ଏବେ ଯାଉଛି ୱେଷ୍ଟ ବେଙ୍ଗଲରେ ମେଦିନପୁର। ଅତୀତରେ ବାଲେଶ୍ୱର ଭିତରେ ସେ ଥିଲା। ବାଲେଶ୍ୱରର ମେଦିନପୁର ଗୋଟାଏ ବାଘ ତଟା ନାଳ ବହି ଯାଉଛି, ନାଳ କୂଳରେ ଗୋଟାଏ ବରଗଛ ଦି ପଟକୁ ଶାଖା ମେଲି ଦେଇଛି। ଆପଣ ଦେଖନ୍ତୁ ବରଗଛ ଦିଟା ଯାକ ଡାହିକି ଏକାଠି କରିଦେଲେ। ଏପଟ ଡାହିରେ ଗୋଟେ ହାତ, ଗୋଟେ ଗୋଡ଼, ଏପଟ ଡାହିରେ ଗୋଟେ ହାତ, ଗୋଟେ ଗୋଡ଼ ବାନ୍ଧିଦେଲେ। ପଚାରିଲେ ଜୟୀ ରାଜଗୁରୁଙ୍କୁ, ସେ ସେତେବେଳେ ମୁକୁନ୍ଦ ଦେବଙ୍କର ମନ୍ତ୍ରୀ, ଇଏ ରାଜଗୁରୁ, ଆପଣମାନେ ଚିନ୍ତା କରନ୍ତୁ, ମନ୍ତ୍ରୀ ମଧ୍ୟ। ପଚାରିଲେ, ଆପଣ ଯଦି ଆମ କଥାରେ ହଁ ମାରିବେ, ତାହେଲେ ଡାଳରୁ ଫିଟେଇ ଦବୁ, ଖୋର୍ଦ୍ଧାର ସ୍ୱର୍ଣ୍ଣିମ ରାଜମୁକୁଟ ଆପଣଙ୍କ ମୁଣ୍ଡରେ ପିନ୍ଧେଇ ଦେବୁ। ବିଭୀଷଣ ଆଜ୍ଞା ମୁକୁଟ ଲୋଭରେ ବାଇଆ ହେଇଗଲା ତ। ସେଦିନ ଜୟୀ ରାଜଗୁରୁଙ୍କୁ ପଚରା ଯାଇଥିଲା, ଖୋର୍ଦ୍ଧା ଗଡ଼ର ସ୍ୱର୍ଣ୍ଣିମ ରାଜମୁକୁଟ ଆପଣଙ୍କ ମୁଣ୍ଡରେ ପିନ୍ଧେଇ ଦବୁ, ଯଦି ନା କହିବ ଡାଳଟା ଛାଡ଼ିଦେବୁ। ପ୍ରଭାତ ବାବୁ, ତୁମେ ଏଇଥିରେ କଣ କହିଥାନ୍ତ ନା? ତୁ ଏଇଥିରେ କଣ କହିଥାନ୍ତୁ?
ମୁଁ କଣ କହିଥାନ୍ତି? ମୁଁ ରାଜଗାଦିରେ ବସିଥାନ୍ତି, ମୁଁ ଏ ତଳିଆ ମୋ
ଚିନ୍ତା କରନ୍ତୁ ଆଜ୍ଞା, ଜୟୀ ରାଜଗୁରୁ କହିଲେ ଏବେ ନୁହଁ କି କେବେ ନୁହେଁ। ଚିନ୍ତା କରିବାର ବି ଅବକାଶ ନାହିଁ। ଚିନ୍ତା ବି କଲେନି, କହିଲେ ଏବେ ନୁହଁ କି କେବେ ନୁହଁ।
ଏ ଜୟୀ ରାଜଗୁରୁ ଗୋଟାଏ ନୁହଁ, ଓଡ଼ିଶା ଜାତିର ଇଏ ହଉଛି ମନ୍ତ୍ରୀ। ଜାତିକି ମୁଁ ଯଦି ମୁଣ୍ଡ ନୁଆଇଁ ଦେବି, ମୋ ଜାତି ମୁଣ୍ଡ ନୁଆଇଁ ଦବ। ମୋର ଗୋଟାଏ ଟୋପା ରକ୍ତ ଯୋଉଠି ସୃଷ୍ଟି ହବ, କୋଟିଏ ଜୟୀ ରାଜଗୁରୁ ସେଠୁ ସୃଷ୍ଟି ହେବେ। ମନା କରିଦେଲା ଆଜ୍ଞା, ଡାଳ ଛାଡ଼ି ଦିଆଗଲା, ଜଇଆ ଦି ଫାଳ ହେଇଗଲା। କିନ୍ତୁ ଜୟୀ ରାଜଗୁରୁ ମଲା କି ନା? ଗୋଟାଏ ଜୟୀ ରାଜଗୁରୁକୁ ସିନା ଇଂରେଜ ମାରିଲେ, କୋଟିଏ ଜୟୀ ରାଜଗୁରୁ ଆପଣଙ୍କ ଅଞ୍ଚଳରେ ଜନ୍ମ ହେଲେ। ନହେଲେ ଇଏ ରଘୁ ଦିବାକର କୁଆଡୁ ଥାନ୍ତେ? ସେଇ ରକ୍ତରେ ସୃଷ୍ଟି ହେଇଛନ୍ତି। ଇଏ ଅର୍ଜୁନ ବୀର କୋଉଠି ଥାନ୍ତେ? ସେଇ ରକ୍ତରେ ସୃଷ୍ଟି ହେଇଛନ୍ତି। ରଣପୁର ଗଡ଼ ଆଜି ଥାନ୍ତା? ସେଇ ରକ୍ତରେ ସୃଷ୍ଟି ହେଇଛନ୍ତି ନାରେ। ତେଣୁ କୁଆଡେ ବହିଗଲାଣି କାଳ, ଗଲାଣି କଟି କେତେ ଯେ କାଳ, ରହିଛି ଏବେ କଥା, ଆରେ ଦୟା ପଛେ ଜୀବନ ଦେଲା, ଦୟା ପଛେ ଜୀବନ ଦେଲା, ନୁଆଇଁ ନାହିଁ ମଥା, ନୁଆଇଁ ନାହିଁ ମଥା, ନୁଆଇଁ ନାହିଁ। ଜୟା ଜୀବନ ଦେଲା ସିନା ମଥା ନୁଆଇନି। ତେଣୁ ବାପା ମା, ଯଦି ଜୟୀ ରାଜଗୁରୁ ଆଜି ମରିଥାଏ, ଚରଣ ପଟ୍ଟନାୟକ ଦେଶଦ୍ରୋହୀ ହେଲା। ଏ କଥା ଶିଖିଲା ଆଜ୍ଞା ରାମାୟଣ।
ରାମାୟଣରୁ।
କିଏ ଶିଖେଇଲା?
ବିଭୀଷଣ।
ବିଭୀଷଣ। କାରଣ ରାମାୟଣ ହଉଛି ବିଶ୍ୱର ସର୍ବଶ୍ରେଷ୍ଠ ଧର୍ମଗ୍ରନ୍ଥ, ପବିତ୍ର ଧର୍ମଗ୍ରନ୍ଥ ରାମାୟଣ ମହାଭାରତ। ଦିଟା କଥା, ଇଏ କଥାକୁ ଆଜ୍ଞା ଯୋଉମାନେ ଉପସ୍ଥାପନା କରିବେ, ବୁଝେଇବେ, ତାଙ୍କ ବୁଝେଇବା କାଇଦା ଯଦି ଭୁଲ ହେଲା, ସମାଜ ପାଇଁ ଗୋଟେ ଭୁଲ ବାର୍ତ୍ତା ପଳେଇବ। ବିଭୀଷଣକୁ ଯୋଉ ପାଲାକାର ମାନେ କୁହନ୍ତି, ଗୋଟା ଭଲ ଲୋକ, ସିଏ ସମାଜକୁ ଗୋଟା ବିରାଟ ଭୁଲ ବାର୍ତ୍ତା ପଳାଏ। ଯାହା ଆମ ସ୍ୱାଇଁ ଭାଇ ଆଜି ଦେଲେ କହନ୍ତି ନା ସାରେ, ସେ ଘଣ୍ଟା ଯାକ ପାଲାରେ ଶୁଣୁଛି ତ ହଁ କି ନା? ର ର ର ର, ପାଲା ଭିତରକୁ ଗଲେ ହବ ନା, କେତେ କଥା ଅଛି ନା କୁନା। ଆହୁରି କଣ? ର ର ର, ଜଗତରେ ଭାରତ ପାକିସ୍ତାନ ଆଜି ଦେଶଦ୍ରୋହ ସୃଷ୍ଟି କଲେ, ତା ମୂଳ କାରଣ ବିଭୀଷଣ। ଯେତେ ଦେଶଦ୍ରୋହୀ କାମ ହଉଛି, ତା ମୂଳ ହଉଛି ବିଭୀଷଣ। କିରେ, ବିଭୀଷଣ ଯଦି ଭାଇକି ଛାଡି ନଥାନ୍ତା, ଭାଇ ପକ୍ଷରେ ଥାନ୍ତା, ଭାଇ କିଏ ଉପଦେଶ ଦେଇଥାନ୍ତେ, ସାରେ ଚଳତି ବିତମ ଚଳତି ବିଚିତମ ଚଳତି ଜୀବନ ଯୌବନ, ଧନ ସ୍ଥିର ନୁହଁ, ମନ ସ୍ଥିର ନୁହଁ। ଆଜି ରାବଣ ମୁଣ୍ଡ ବିଗିଡ଼ିଛି, କାଲି ଭଲ ଅବସ୍ଥାରେ ବିଭୀଷଣ ତାକୁ ବୁଝେଇଥାନ୍ତା, ଭାଇ ଏଇଟା ଠିକ କଥା ନୁହଁ, ମହାଜ୍ଞାନୀ ଜିନିଷ ଲଙ୍କାଧୀଶ ରାବଣ ଭୁଲ ହେଇଥାନ୍ତା। ଚିନ୍ତା କରନ୍ତୁ ଆଜ୍ଞା, କେଡ଼େ ବଡ଼ ଭୁଲ ହେଇଗଲା। ତେଣୁ ଏ କଥା, ଏ ବାର୍ତ୍ତା ଭୁଲ ହେଇଗଲା। ଆଉ ଗୋଟା କଥା କହୁଥିଲେ, ଭରତ ଭଳିଆ ଭାଇ ଜଗତରେ ନାହିଁ, ଏଟା ବାସ୍ତବ କଥା। କିନ୍ତୁ ଟିକିଏ ପରେ ଭରତକୁ ଖରାପ କରିଦେଲେ ଯେ କଣ୍ଟା କଥା କହିକି। ହଉ, ଛାଡ଼ିକି ଯିବା, ଧୀରେ ଧୀରେ ଆଲୋଚନା କରିବା, କେତେ କଥା ତାଙ୍କ ଭିତରେ ଅଛି। ଇଏ କୁନା କଥାଟା ଛାଡ଼ିକି ଗଲେ କୋଉ ଜାଗାରେ ଆଜ୍ଞା? ସେ କୋଉ ବାଟରେ ଧରୁଥିଲେ ଯେ ଆପଣମାନେ କହିବେ, ଆସୁ ଆସୁ ମୁଣ୍ଡକୁ ଯାହା ହଉଥିଲା ତାହା କହୁଥିଲେ। ର କୁନା, ଆଲୋଚନା କରୁଥିଲେ ଗୋଟା ଜାଗାରେ ଚଣ୍ଡାଳ ଚାରିଟା ନାଇଁ କି ଆଜ୍ଞା? ଚାରିଟା ଚଣ୍ଡାଳ କଥା କହୁଥିଲେ। କହିଲେ ପକ୍ଷୀନାମ କାକ ଚଣ୍ଡାଳ, ପଶୁ ଚଣ୍ଡାଳ କୁକୁର, ଯତିନାମ କଳ୍ପ ଚଣ୍ଡାଳ, ଚଣ୍ଡାଳ ପର ନିନ୍ଦୁକ। ଚଣ୍ଡାଳ ଚାରି ନୁହଁ, ଚଣ୍ଡାଳ ଆଠଟା।
କଣ ଆଉ ଚାରିଟା ବଢିଲା?
ଆଠ ଚଣ୍ଡାଳ। ଆଉ ଚଣ୍ଡାଳ କିଏ? ବୋଲେ ସିନ୍ଦୁରେଣ ବିନା ନାରୀ, ମୁକୁଟ ବିହୀନ ରାଜା, ଚନ୍ଦନେନ ବିନା ବିପ୍ର, ମୁଖ ଚଣ୍ଡାଳ ଦର୍ଶନ। ଯୋଉ ନାରୀ ମୁଣ୍ଡରେ ସିନ୍ଦୁର ଲଗାଏନି ଆଜ୍ଞା, ତା ଚଣ୍ଡାଳ ମୁହଁକୁ ଦେଖିବା ଯାହା, ତା ମୁଖକୁ ଦେଖିବା ସେଇଆ।
ତୋ ସ୍ତ୍ରୀ ଲଗଉଛି ରେ।
ଏଇଟା ଟିକେ ତଳୁ ଘଟଣା ବାବୁ, ମାଇକି ବାଲା ପାଲା ନ ଶୁଣି ତ ଅଡୁଆ। ଆଉ ମାଇକି ବାଲା ତା ଦିହକୁ ଚାହିଁଦେବ ନା, ମୋର କୋଉ ଯନ୍ତ୍ରଟା ଟାଣୁନି, ଆଉ ତମେ ତଳକୁ ଯାଇ ମୋବାଇଲ ଖିଚିଲେ କେମିତି ହବ? ଏଇଟା ଟିକେ ତଳକୁ ଆଣିବ ନା ଆଉ। ହଁ, ତଳକୁ ତଳକୁ। ମୁଁ କାଲିଠୁ କହିଲି, ତମେ ସତର୍କ ହବନି କେମିତି ହବ ଆଜ୍ଞା? ଦେଖନ୍ତୁ, ଆଜିକାଲି ନାରୀମାନେ ଆଉ ସିନ୍ଦୁର ମୁଣ୍ଡରେ ଲଗେଇଲେନି। ନାରୀମାନେ ଏତେ ତଳକୁ ଗଲେ, ଜଗତରେ ସିନ୍ଦୁରର ମୂଲ୍ୟ ବୁଝିଲେ ନାହିଁ। ଆଗେ ମା ମାନେ ମୁଣ୍ଡେ ଦେଉଥିଲେ ଓଢ଼ଣା।